ନମସ୍କାର। ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର ଲେତକ ଲାଇଭରେ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କାଦୁଆ ହାଟପଦାରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହା 7 ଦିନ ବ୍ୟାପୀ ଚାଲିଥିଲା। ଏହି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନାମଯଜ୍ଞରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ବହୁତ ସୁନ୍ଦର ଭାବରେ ନାମ ପରିବେଷଣ କରୁଥିଲେ। ପ୍ରତ୍ୟେକ ଦିନ ଅନ୍ନଯଜ୍ଞ ହେଉଥିଲା। ଏଥିରେ ହଜାର ହଜାର ଭକ୍ତ ଅନ୍ନପ୍ରସାଦ ସେବନ କରିଥିଲେ। ଆଲୋକମାଳା ଓ ହରେକୃଷ୍ଣ ହରେରାମ ନାମରେ ପ୍ରକମ୍ପିତ ହେଉଥିଲା କାଦୁଆ ହାଟପଦା ଓ ଗ୍ରାମ। ବହୁ ଅଞ୍ଚଳରୁ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଆସନ୍ତୁ ଦେଖିବା ସେ ସବୁର ଝଲକ।
ପଦ୍ମରୂପେ ପଦ୍ମାକ୍ଷେ ପଦ୍ମସମ୍ଭବେ ତୁ ମହାପଦ୍ମାକ୍ଷେ ଜେନ ସ୍ୱଚ୍ଛ ଲଭାମ୍ୟହಂ। ମୁଁ ପଣ୍ଡିତ ସରୋଜ କୁମାର ଷଢ଼ଙ୍ଗୀ। ବର୍ତ୍ତମାନ ଦୀର୍ଘ ଦିନ ହେଲା ଏଠାରେ ଲକ୍ଷ୍ମୀ ପୂଜା ହେଉଛି। ବହୁତ ଆଡ଼ମ୍ବରରେ ଲକ୍ଷ୍ମୀ ପୂଜା କରାହେଉଛି, ନାମଯଜ୍ଞ ହେଉଛି ଆଉ ଜ୍ଞାନ ଯଜ୍ଞ ବି ସମୟ ସମୟରେ କରାଯାଉଛି। ଗୋଯଜ୍ଞ କରିବାର ଥିଲା, ଅଭାବ ଏ ବର୍ଷ ଗାଈ ଗୋରୁ ଅଭାବ ହେତୁ ଟିକେ ବନ୍ଦ କରାଯାଇଛି। ଆଉ ଏ ପୂଜା 7 ଦିନ ବ୍ୟାପୀ ହେଉଛି। ପ୍ରଥମ ଦିନ ଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀଙ୍କର ପୂଜା ହେଲା, ମହାସ୍ନାନ ହେଲା ଆଉ ପ୍ରାଣ ପ୍ରତିଷ୍ଠା ହେଲା। ତା ବାସି ଦିନ ପୂଜା ଦେବୀ ପୂଜା ହେଲା, ସୂର୍ଯ୍ୟ ପୂଜା ହେଲା ଆଉ ଯଜ୍ଞ ହେଲା। ଏମିତି ଆଜିକି 6 ଦିନ ହେଲା ଏହି ଅନୁସାରେ ଚାଲିଛି। କାଲିକି ୟାର ଅନ୍ତିମ ଦିନ ହେବ ଆଉ ପୂର୍ଣ୍ଣାହୁତି କାଲିକି କରାଯିବ। ଦିନ ଘଣ୍ଟେ ଭିତରେ ଆର ପୂର୍ଣ୍ଣାହୁତି ରଖାଯାଇଛି।
Bureau report, Nilachakra live.